ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜନମତ ଟିଭିକୁ। ମୁଁ ଆଜି କାଳିଆ ଯୋଜନା ବିଷୟରେ କିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ରାସନ କାର୍ଡ଼ ଥିବା ଲୋକ ପାଇବେ ଏହି ବଡ଼ ସୁବିଧା। ନୂଆ ଚାଷୀ, ଭୂମିହୀନ ଓ ନାମମାତ୍ର ଚାଷୀ ନିଶ୍ଚୟ ଏକଥା ଜାଣିବା ଦରକାର। ଆଗକୁ ନଭେମ୍ବର ମାସରେ ନବୀନ ପଟ୍ଟନାୟକ ପୁଣି ଥରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବାର ସୂଚନା ମିଳିଛି। ତ ଆପଣମାନଙ୍କୁ କେତେ କିସ୍ତି ଟଙ୍କା ମିଳିଛି ଆଉ କେତେ ତାରିଖରେ ଆପଣ କାଳିଆ ଟଙ୍କା ପାଇବେ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଦେଶ ବିଦେଶର ଟିକିନିଖି ଖବର ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଆପଣ ଖବରଟି ଜାଣିବା ସହିତ ଅନ୍ୟମାନେ ମଧ୍ୟ ଖବରଟି ଜାଣିପାରିବେ। ଚାଲନ୍ତୁ, ଏବେ ଖବରଟି କ'ଣ ରହିଛି ଜାଣିନେବା। ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। କାଳିଆ ଯୋଜନାର ଆସିଗଲା ଦୁଇଟି ନୂଆ ଅପଡେଟ୍। ଯଦି ଆପଣମାନେ କାଳିଆ ଯୋଜନା ପଇସା ପାଇନାହାନ୍ତି ବା ନୂଆ ଚାଷୀମାନେ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନୂଆ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଆସିଯାଇଛି କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ। ତା ସହିତ ଷଷ୍ଠ କିସ୍ତିରେ ପଇସା କେଉଁ ତାରିଖରେ ମିଳିବ, ତାହା ମଧ୍ୟ ସୂଚନା ଦିଆଯାଇଛି। ଆମ ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍। ଆପଣମାନେ ଜାଣିଥିବେ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଚାଷୀମାନେ ଅନଲାଇନ୍ ଫର୍ମ ଭରି ପାରୁନଥିଲେ, ସେମାନଙ୍କ ପାଇଁ ପୁଣି ଖୁସି ଖବର। ଏହି ଫର୍ମ ଭରି ଯାହା କିଛି ଅସୁବିଧା ହୋଇଥିବ, କାଳିଆ ଯୋଜନାରେ ଆପଣ ସମାଧାନ କରିପାରିବେ। ପ୍ରଥମେ ଜାଣିବା ଏହି ଆପ୍ଲିକେସନ୍ ଫର୍ମ କ'ଣ ଆଉ ତାପରେ ଏହି ଷଷ୍ଠ କିସ୍ତିରେ ପଇସା କେବେ ମିଳିବ। ଏହି ନିର୍ବାଚନ ପୂର୍ବରୁ ଆପଣ ମଧ୍ୟ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 2000 କିମ୍ବା 5000 ପାଇପାରିବେ। ଏହି ଆପ୍ଲିକେସନ୍ ଫର୍ମ ହେଉଛି ଯେଉଁ ଚାଷୀମାନଙ୍କର ଆକାଉଣ୍ଟ ନମ୍ବର ରିମୁଭ୍ ହୋଇଯାଇଛି କିମ୍ବା କୌଣସି କାରଣରୁ ଆଧାର କାର୍ଡ଼ କିମ୍ବା ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଯାଉଥିବା, ସେହି ସମୟରେ ଆପଣ ଏହି ଆପ୍ଲିକେସନ୍ ଫର୍ମ ଭରି ଆପଣଙ୍କ ସମସ୍ୟା ସମାଧାନ କରିପାରିବେ। ମଝିରେ ସରକାରଙ୍କ ତରଫରୁ ଏହି ଫର୍ମକୁ ବନ୍ଦ କରି ଦିଆଯାଇଥିଲା, ଏବେ ଏହା ଖୋଲି ସାରିଛି। ଯଦି ଆପଣଙ୍କର କିଛି ସମସ୍ୟା ଥିବ, ଆପଣ ଏହା ମାଧ୍ୟମରେ ସଂଶୋଧନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାର ନାମକରଣ କରିନଥିଲେ, ଯେଉଁ ଚାଷୀମାନେ ପଞ୍ଜୀକୃତ କରିନଥିଲେ, ତାଙ୍କ ପାଇଁ ଏକ ଖୁସି ଖବର। ଏବେ ସେମାନେ କାଳିଆ ଯୋଜନାରେ ନୂଆ ଚାଷୀମାନେ ପଞ୍ଜୀକୃତ କରିପାରିବେ। ପଞ୍ଜୀକୃତ କରିବା ପାଇଁ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଫଟୋ ଦରକାର, ଆପଣଙ୍କର ରାସନ କାର୍ଡ଼ ଦରକାର। ଏହା ଦେବାର କାରଣ ହେଉଛି, ଯେଉଁମାନେ ଏହା କରୁଛନ୍ତି, ଘର ପିଛା ଗୋଟିଏ ଆପ୍ଲାଏ କରନ୍ତୁ, ଜଣଙ୍କୁ ହିଁ ପଇସା ମିଳିବ। ସେଥିପାଇଁ ରାସନ କାର୍ଡ଼ ମଗାଯାଉଛି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରୁ ବଞ୍ଚିତ ଥିଲେ, ସେମାନେ ଟଙ୍କା ପାଇପାରିବେ। ତେବେ କାଳିଆ ଯୋଜନା ପଇସା କେବେ ମିଳିବ, ଲୋକମାନେ ଅପେକ୍ଷା କରି ବସିଛନ୍ତି। ଯେଉଁ ଷଷ୍ଠ କିସ୍ତିର ପଇସା ବଣ୍ଟନ କରାଯାଇଥିଲା, କିନ୍ତୁ ମାତ୍ର 2000 ଚାଷୀ ପାଇଥିଲେ। ତାଙ୍କ ଭିତରୁ ବହୁତ ସାରା ଚାଷୀ ପାଇନଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କୁ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତିରେ ପଇସା 5000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତ ଏହା ଥିଲା କାଳିଆ ଯୋଜନାରେ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନାର ସବୁ ଟିକିନିଖି ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।